ହାତରେ ଲାଗିଛି ସାଲାଇନ୍, ତଥାପି ନିଜର କର୍ତ୍ତବ୍ୟ କରି ସାଧୁତା ଦେଖାଇଛନ୍ତି ବିଧାୟକ, ଯାହା କେବେ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ ନିଜର ଶରୀରରୁ ଜଳୀୟ ଅଂଶ ହିମୋଗ୍ଲୋବିନ୍ କମି ଅସୁସ୍ଥ ଏବଂ ହାତରେ ସାଲାଇନର ଭେନଫ୍ଲୋନ ଲାଗିଛି। ତଥାପି ବିଭିନ୍ନ ସରକାରୀ ଏବଂ ସାମାଜିକ କାର୍ଯ୍ୟରେ ବିଧାୟକ ଯୋଗଦେବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଅସୁସ୍ଥ ଥିବାରୁ ବିଶ୍ରାମ ନେବାକୁ ଡାକ୍ତରଙ୍କ କଡ଼ା ପରାମର୍ଶ ଥିଲେ ମଧ୍ୟ ବିଧାୟକ ଅମରେନ୍ଦ୍ର ଦାସ ତାହାକୁ ଖାତିର ନକରି ବିଭିନ୍ନ ସରକାରୀ ଏବଂ ସାମାଜିକ କାର୍ଯ୍ୟରେ ଯୋଗଦେଇ ନିଜର ବଦାନ୍ୟତା ଦେଖାଇଛନ୍ତି। ଏ ସମ୍ପର୍କରେ କ୍ୟାମେରା ଆଗରେ ବିଧାୟକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବାରୁ ତାହାକୁ ବିଧାୟକ ଏଡ଼ାଇ ଯାଇଥିଲେ। ଯେହେତୁ ଜଣେ ସେ ଜନପ୍ରତିନିଧି ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଶ୍ୱାସରେ ତାଙ୍କୁ ଏଭଳି ପଦବୀରେ ବସାଇଛନ୍ତି, ଏଣୁ ଅସୁସ୍ଥ ଥାଇ ମଧ୍ୟ ସେ ସବୁବେଳେ ଜନସାଧାରଣଙ୍କ ସହ ରହିବେ ବୋଲି ସୂଚନା ଦେଇଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।